Welcome to Sure Achievement. ଦେଖ ପିଲାମାନେ, SSC ତରଫରୁ ତୁମର ଏକ୍ଜାମ୍ ନୋଟିସ୍ ଆସିସାରିଛି। ଆଜି ଆମେ ଏକ୍ଜାମ୍ର ସିଡ୍ୟୁଲ୍ ବିଷୟରେ ଆମେ ଜାଣିବା, କେଉଁ ତାରିଖରେ ତୁମର ଏକ୍ଜାମ୍ ଅଛି, କେଉଁ ମାସରେ ମନ୍ଥରେ ଏକ୍ଜାମ୍ ଅଛି, ସେଇଟା ଆମେ ସବୁ ଜାଣିବା। ଦେଖ, ପ୍ରଥମେ ସିରିଏଲ୍ 1ରେ ତୁମର କ'ଣ ଅଛି ନା ମଲ୍ଟି ଟାସ୍କିଂ, ଯେଟା ଆମର MTS ତାକୁ କହିଥାଉ, ସେଇଟା ତୁମର ଏକ୍ଜାମ୍ ସିଡ୍ୟୁଲ୍ କେବେ ଦେଇଛି ନା 2/5/2023ରୁ 29/5/2023 ଏଣ୍ଡ 13/6/2023ରୁ 20/6/2023 ମଧ୍ୟରେ ଏକ୍ଜାମ୍ ହେବ। 5 ମାନେ କେବେ ନା ତୁମର ମେରେ ଏକ୍ଜାମ୍ ହେବ, ବୁଝିପାରିଲ? ମେ 2ରୁ ମେ 19 ପର୍ଯ୍ୟନ୍ତ। ତାପରେ ଦେଖ, ତାପରେ ଦେଖି କ'ଣ ନା Sub Inspector in Delhi Police and Central Armed Police, ଏହାର ଏକ୍ଜାମ୍ କେବେ? ଅନଲାଇନ୍ ଫର୍ମରେ ଏକ୍ଜାମ୍ ହେବ। ଏଟା ନା 2/5/2023, ମାନେ ମେ 2ରେ ତୁମର ଏକ୍ଜାମ୍ ଆରମ୍ଭ ହେବ। ତାପରେ ଦେଖ, ତାପରେ ହେଉଛି CHSL, ଯେଟା ଆମେ କହିଥାଉ କି Combined Higher Secondary Level Examination, ତାର ଏକ୍ଜାମ୍ କେବେ ନା 26/6/2023ରେ ଏହାର ଏକ୍ଜାମ୍ ସିଡ୍ୟୁଲ୍ ରହିଛି। ତାପରେ ଯେଟା ଆମେ Phase XI, Selection Post Examination Phase XI, ଏହାର ଏକ୍ଜାମ୍ ରହିବ 27/6/2023 ଟୁ 30/6/2023, ମାନେ ଜୁନ୍ 27ରୁ ଜୁନ୍ 30 ମଧ୍ୟରେ ଏହାର ଏକ୍ଜାମ୍ ଡେଟ୍। ତାପରେ ଆମ ସମସ୍ତଙ୍କର ଯେଉଁମାନଙ୍କର ଫେଭରେଟ୍ କି CGL, ତାର ଏକ୍ଜାମ୍ କେବେ ନା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2023 ଟାୟାର 1 ଯେଟା, ତାର ଏକ୍ଜାମ୍ କେବେ ନା 14/7/2023, ମାନେ ୟାର ଏକ୍ଜାମ୍ ତୁମର ରହୁଛି, ତୁମର ଜୁଲାଇରେ ୟାର ଏକ୍ଜାମ୍ ରହୁଛି, 27/7/2023 ପର୍ଯ୍ୟନ୍ତ ଏହାର ଏକ୍ଜାମ୍ ରହୁଛି। ପିଲାମାନେ, ଏହା ଥିଲା ତୁମର SSCର ସମ୍ପୂର୍ଣ୍ଣ ଏକ୍ଜାମ୍ର ସିଡ୍ୟୁଲ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମ ତାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ। All the best for your exam.